କାଳସଟିକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ପିଲାମାନେ ଆମେ ବିଭିନ୍ନ ପ୍ରକାର ମୁଖା କିପରି ଶିଶୁମାନେ ପିନ୍ଧିପାରିବେ ବା ସହଜରେ ହେଇପାରିବ, ତାକୁ ତା ବିଷୟରେ ମୁଁ କିଛି ଧାରଣା ଦେଉଛି। ସମସ୍ତେ ଦେଖିବା ଆଉ ଜାଣିବା। ଦେଖିବା, ଏଠାରେ ଗୋଟେ ଗାଈର ମୁଖା ଅଛି, ଏଠାରେ ଗୋଟେ ବାଘର ମୁଖା ଅଛି, ଏଠାରେ ଗୋଟେ ବିଲୁଆର ଆଉ ଗୋଟେ ଠେକୁଆର ମୁଖା ଅଛି। ଆମେ ତାକୁ କିପରି ଭାବରେ କଲେ? ଆମେ ପ୍ରଥମେ ଗୋଟେ ବଡ଼ କାର୍ଡ଼ବୋର୍ଡ଼ ଆଣିଲେ। କାର୍ଡ଼ବୋର୍ଡ଼ରେ ସେ ଗୋଟିଏ କାର୍ଡ଼ବୋର୍ଡ଼ରେ ଆମେ ଚାରୋଟି ଯାକ ଚିତ୍ର ଅଙ୍କନ କଲେ। ବିଲୁଆ, ଠେକୁଆ, ଗାଈ, ବାଘ, ଚାରୋଟି ଯାକ ଚିତ୍ର ଅଙ୍କନ କଲେ। ତାପରେ ତାକୁ ସାଇଜ୍ କରିକି କାଟିଦେବା, ଗୋଟିଏ ଗୋଟିଏ ମୁଖା ବାହାର କରିଦେବା। ଗୋଟିଏ ଗୋଟିଏ ମୁଖା ବାହାରି ସାରିଲା ପରେ ଆମେ ଯେଉଁ କଟନ୍ କପଡ଼ା ଅଛି ବା କଟନ୍ ଲୁଗା ଅଛି, ତା ଦେହରୁ କାଟିକି ଛୋଟ ଛୋଟ ସାଇଜ୍ର ବା ଚାରିକୋଣିଆ ସାଇଜ୍ର ଛୋଟ ଛୋଟ କପଡ଼ା, ଛୋଟ ଛୋଟ କପଡ଼ାକୁ ଆମେମାନେ ଆଣି ତାକୁ ସାଇଜ୍ କରି ଏଇ ସାଇଜ୍ର, ଏଇ ପେପର୍ ଯେଉଁ ସାଇଜ୍ର ଥୁଆ ହୋଇଛି, ସେଇ ସାଇଜ୍ର କଟନ୍ କପଡ଼ା ଆଣିବା। ଆଣି ସାରିଲା ପରେ ଏହି ବାଘର ପଛପଟେ, ଗାଈର ପଛପଟେ, ବିଲୁଆ ପଛପଟେ ଆଉ ଠେକୁଆ ପଛପଟେ ଆମେ ଯେଉଁ ଚାରୋଟି ଚିତ୍ର ଯାକ କାର୍ଡ଼ବୋର୍ଡ଼ରୁ କାଟିଥିଲେ, ସେହି ଚାରିପଟେ ବା କପଡ଼ାଟାକୁ ମେଲେଇ ଦେଇ ତାରି ଉପରେ ଚାରୋଟି ଯାକ ଚିତ୍ରକୁ ମାରିଦେବା। ଚାରୋଟି ଯାକ ଚିତ୍ରକୁ ଅଠା ସାହାଯ୍ୟରେ ମାରିବା। ଅଠା ଆମେ କିପରି ଜାଣିବା? ଅଠା କେଉଁଠୁ ଆଣିବା? ଅଠା ଆମେ ମଇଦା ଆଉ ତୁତିଆ ମିଶା ଅଠା ଆମେମାନେ ଗୋଳେଇକି ତାକୁ ପେଷ୍ଟ କରିଦେବା କପଡ଼ା ସହିତ। ସେ ଟିକେ ଭଲ ଭାବରେ ଶୁଖିବ। ତାକୁ ଟିକେ ଭଲ ଟାଣ ଖରା ଦେବା। ଟାଣ ଖରା ଦେଲେ ସିଏ ଆଉ ଜାକି ହେବ ନାହିଁ। ଦେଖନ୍ତୁ, କପଡ଼ା ଗୁଡ଼ାକ ଜାକି ହେଇଛି କି? କାର୍ଡ଼ବୋର୍ଡ଼ର ପଛପଟେ ଆରାମସେ ରହିଛି। ତେଣୁ ଆମେମାନେ ଖରାରେ ଟିକେ ଶୁଖେଇ ଦେଲେ। ଶୁଖେଇ ସାରିଲା ପରେ ତାକୁ ଆମେମାନେ ଏଇ ଯେଉଁ ୱାଟର୍ କଲର୍ ଅଛି, ଏହି ୱାଟର୍ କଲର୍କୁ ଗିନାରେ ଢାଳି ତାକୁ ଆମେମାନେ ସ୍ପଞ୍ଜ ସାହାଯ୍ୟରେ ଚାରିପଟେ କଲେ। ତାପରେ ତୁଳି ସାହାଯ୍ୟରେ ଗାଈ, ବାଘ ବିଭିନ୍ନ ଆକୃତି ଆମେମାନେ ଦେଇପାରିଲେ। ଏହିଭଳି ଭାବରେ ଆମର ମୁଖା ପ୍ରସ୍ତୁତି ହେଇପାରିବ। ତେଣୁ ଆଜିର କାଳସଟିକୁ ମୁଁ ଏଇଠି ରଖୁଛି।